ଜୟ ଜଗନ୍ନାଥ। ରେଖାସ୍ କିଚେନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରିୟ କାନିକା। ଚାଲନ୍ତୁ ଏବେ ଦେଖିନେବା କାନିକା ପାଇଁ ମୁଁ ଏଠାରେ କ'ଣ କ'ଣ ସାମଗ୍ରୀ ନେଇଛି। ଏଇ ଗ୍ଲାସରେ ମୁଁ ଏଇଠି ବାସୁମତୀ ଚାଉଳକୁ 20 ମିନିଟ୍ ଆଗରୁ ଭିଜେଇକି ନେଇଛି। ଏଇଠି ଗୋଲମରିଚ ନେଇଛି, ଲବଙ୍ଗ ନେଇଛି, ବଡ଼ ଖଣ୍ଡେ ଡାଲଚିନି ନେଇଛି, ଗୁଜୁରାତି ନେଇଛି, ଷ୍ଟାର ଫୁଲ ନେଇଛି, ତେଜପତ୍ର ନେଇଛି, କିଛି କାଜୁ ନେଇଛି, ଖିସମିସ୍ ନେଇଛି। ଏଇଠି ନଡ଼ିଆକୁ ଏଇଭଳି ଲମ୍ବା ଲମ୍ବା ପତଳା ପତଳା କାଟିକି ନେଇଛି, ଖଣ୍ଡ ଲୁଣ ନେଇଛି, କ୍ଷୀର ହାଫ୍ ଗ୍ଲାସ୍ ନେଇଛି, ଘିଅ ନେଇଛି, ହଳଦୀ ଗୁଣ୍ଡ ନେଇଛି, ଚିନି ନେଇଛି। ଆଉ ଆବଶ୍ୟକ ଅନୁଯାୟୀ ଆମେ ପାଣି ବ୍ୟବହାର କରିବା। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏଠି ଯେଉଁ ଚାଉଳ ଭିଜେଇକି ରଖିଥିଲେ ତାକୁ ଏବେ ଛାଣି ନେବା। ଏହାକୁ ଭଲ ଭାବରେ ଛାଣି ନେବେ। ଦେଖନ୍ତୁ, ପାଣି ତ ସବୁ ବାହାରିଗଲାଣି। ଏବେ ସେଥିରେ ମୁଁ ହଳଦୀ ଗୁଣ୍ଡ ହାଫ୍ ଚାମଚ ପକାଇ ନେଉଛି। ଏହାକୁ ଭଲ ଭାବରେ ଗୋଳେଇ ନେବା। ଏହିପରି ଭାବରେ ଭଲ ଭାବରେ ଗୋଳେଇ ନେବେ। ଏବେ ଏହାକୁ ମୁଁ ଗୋଟେ ପ୍ଲେଟକୁ କାଢ଼ି ନେଉଛି। ପ୍ଲେଟରେ ସବୁ ଚାଉଳକୁ ଦେଇ ଏଇଭଳି ଭାବରେ ଖେଳେଇ ନେବେ। ଏବେ ଏହାକୁ ଫ୍ୟାନ୍ ତଳେ 30 ମିନିଟ୍ ପାଇଁ ଆମେ ଏହାକୁ ଶୁଖିବା ପାଇଁ ଛାଡ଼ିବା। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ମାଟି ହାଣ୍ଡିଟି ଗରମ କରି ସେଥିରେ ଗୋଟେ ଚାମଚ ଘିଅ ପ୍ରଥମେ ଦେଇଦେବା। ଘିଅକୁ ଗରମ ହେବାକୁ ଛାଡ଼ିବା। ଏବେ ସେଥିରେ କାଜୁ, ଖିସମିସ୍ ଆଉ କାଟିକି ରଖିଥିବା ନଡ଼ିଆକୁ ଦେଇଦେବା। ଏ ସବୁକୁ ଭଲ ଭାବରେ ଟିକେ ଘିଅରେ ଭାଜି ନେବା। ଦେଖନ୍ତୁ, ସବୁଗୁଡ଼ିକ ତ ଭଲ ଭାବରେ ଭାଜି ହେଇଗଲାଣି। ଏହାକୁ ଗୋଟେ ବାଉଲକୁ ମୁଁ କାଢ଼ି ନେଉଛି। ଦେଖନ୍ତୁ, ହାଣ୍ଡିରେ ତ ଅଳ୍ପ ଘିଅ ଅଛି, ସେଥିରେ ମୁଁ ଆଉ ବଡ଼ ଚାମଚ ଗୋଟେ ଘିଅ ଦେଇଦେଉଛି। ଏବେ ଘିଅକୁ ଆମେ ଗରମ ହେବା ପାଇଁ ଛାଡ଼ିବା। ଦେଖନ୍ତୁ, ଘିଅ ତ ଆମର ଗରମ ହେଇଗଲାଣି। ସେଥିରେ ଆମେ ତେଜପତ୍ର, ଷ୍ଟାର ଫୁଲ, ଡାଲଚିନି, ଗୁଜୁରାତି, ଗୋଲମରିଚ ଆଉ ଲବଙ୍ଗକୁ ଦେଇ ଭଲ ଭାବରେ ଘିଅରେ ଭାଜି ନେବା। ସବୁଗୁଡ଼ିକ ତ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଚାଉଳ ଯେଉଁ ଶୁଖେଇକି ରଖିଥିଲେ ଏବେ ମାଟି ହାଣ୍ଡିକି ଆମେ ଦେଇଦେବା। ଏଇ ଚାଉଳକୁ ଆଉ ଟିକେ ଭଲ ଭାବରେ ଘିଅରେ ଭାଜି ନେବା। 2ରୁ 3 ମିନିଟ୍ ପାଇଁ ଏଇଭଳି ଭାଜି ନେବେ। ଦେଖନ୍ତୁ, ଚାଉଳ ତ ଆମର ଭଲ ଭାବରେ ଟିକେ ଭାଜି ହେଇଗଲାଣି। ଏବେ ସେଥିରେ ମୁଁ ଦେଢ଼ ଗ୍ଲାସ୍ ପାଣି ଦେଇଦେବି। ଯେଉଁ ଗ୍ଲାସ୍ରେ ଆପଣ ଚାଉଳ ମାପିକି ନେଇଥିବେ ସେଇ ଗ୍ଲାସ୍ରେ ଦେଢ଼ ଗ୍ଲାସ୍ ପାଣି ମୁଁ ଦେଇଛି, କାରଣ ଗୋଟେ ଗ୍ଲାସ୍ ମୁଁ ଅରୁଆ ଚାଉଳ ନେଇଥିଲି। ଆଉ ହାଫ୍ ଗ୍ଲାସ୍ ଆମେ କ୍ଷୀର ଦେବା। ଗୋଟେ ଗ୍ଲାସ୍ରେ ଆପଣମାନେ ଯଦି କ୍ଷୀର ନ ଦେବେ ତାହେଲେ 2 ଗ୍ଲାସ୍ ପାଣି ଦେବେ। ଏବେ ଖଣ୍ଡ ଲୁଣ ସ୍ୱାଦ ଅନୁଯାୟୀ ଦେଇଦେବା। ଏହାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଏହାକୁ ଏବେ କଭର କରିନେବା 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ। ଚାଲନ୍ତୁ ଏବେ ଦେଖିନେବା, 5 ମିନିଟ୍ ଆମର ହେଇଗଲାଣି। ଦେଖନ୍ତୁ, ଭାତ ତ ଅଳ୍ପ ଅଳ୍ପ ହେଇ ଆସିଲାଣି। ଏବେ ସେଥିରେ ସ୍ୱାଦ ଅନୁଯାୟୀ ଚିନି ଦେଇଦେବା। ଚିନି ଆପଣଙ୍କ ପସନ୍ଦ ଅନୁଯାୟୀ ଦେବେ, ଯେତିକି ମିଠା ଚାହିଁବେ। ଯେଉଁ ଭାଜିକି ରଖିଥିବା କାଜୁ, ଖିସମିସ୍ ଆଉ ନଡ଼ିଆକୁ ତାକୁ ସବୁ ଦେଇଦେବା। ଆଉ ହାଫ୍ ଗ୍ଲାସ୍ କ୍ଷୀର ଯେଉଁ ରଖିଥିଲେ ତାକୁ ଦେଇଦେବା। ଏହାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏବେ ଏହାକୁ ଆମେ କଭର କରିନେବା। 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କଭର କରିନେବା। ଚାଲନ୍ତୁ ଦେଖିବା, 5 ମିନିଟ୍ ଆମର ହେଇଗଲାଣି। ଦେଖନ୍ତୁ, ଗ୍ୟାସଟିକୁ ଅଫ୍ କରିନେବା। ଏଠି ଦେଖନ୍ତୁ, କାନିକା ଆମର ବିଲକୁଲ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ସର୍ଭ କରିବା।
ଏଇଠି ମୁଁ ଗୋଟେ ମାଟି ପାତ୍ରଟେ ନେଇଛି, ମୁଁ ଏଇଠି ସର୍ଭ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କାନିକା ତ ଆମର ରେଡ଼ି ହେଇଗଲା। ଏଇଭଳି ଭାବରେ ଆପଣମାନେ ବାହୁଡ଼ାରେ କାନିକା କରି ଠାକୁରଙ୍କ ପାଖରେ ଲଗେଇ ପାରିବେ। ଦେଖନ୍ତୁ, କାନିକା ଆମର ବିଲକୁଲ ରେଡ଼ି ହେଇଯାଇଛି। ଆଉ ଏଇ ରେସିପି ଆପଣମାନଙ୍କୁ କିପରି ଲାଗିଲା ଏହାର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ନମସ୍କାର।